ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଅପରିଷ୍କାର ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A diarrhoea, option B cancer, option C kidney ସମସ୍ୟା ଆଣ୍ଡ ଅପସନ୍ ଡି ରହୁଛି ମୁଣ୍ଡ ବ୍ୟଥା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି କିଡନୀ ସମସ୍ୟା। ଅପରିଷ୍କାର ପାଣି ପିଇବା ଦ୍ୱାରା କିଡନୀ ସମସ୍ୟା ଦେଖାଦେଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱର କେଉଁ ଦେଶରେ ମୋଟା ହେବା ଏକ ଦଣ୍ଡନୀୟ ଅପରାଧ ଅଟେ? Option A Japan, option B England, option C Turkey and option D ରହୁଛି ଭୁଟାନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଜାପାନ। ଜାପାନ ଦେଶରେ ମୋଟା ହେବା ଏକ ଦଣ୍ଡନୀୟ ଅପରାଧ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପୃଥିବୀ ଦିବସ କେବେ ପାଳନ କରାଯାଏ? Option A April 22, option B June 18, option C March 20 and option D ରହୁଛି ଜାନୁଆରୀ 26। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଏପ୍ରିଲ 22 ତାରିଖ। ପୃଥିବୀ ଦିବସ ଏପ୍ରିଲ 22 ତାରିଖରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଧନୀ ଚାଷୀମାନେ ବାସ କରନ୍ତି? Option A Bihar, option B Kerala, option C Punjab and option D ରହୁଛି ଓଡ଼ିଶା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଞ୍ଜାବ। ପଞ୍ଜାବ ରାଜ୍ୟରେ ସବୁଠାରୁ ଅଧିକ ଧନୀ ଚାଷୀମାନେ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପାଳଙ୍ଗ ଶାଗରେ କେଉଁ ତତ୍ତ୍ୱ ଅଧିକ ମାତ୍ରାରେ ରହିଥାଏ? Option A iron, option B calcium, option B sodium and option D ରହୁଛି ପୋଟାସିୟମ୍। ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଆଇରନ୍। ପାଳଙ୍ଗ ଶାଗରେ ଆଇରନ୍ର ପରିମାଣ ଅଧିକ ମାତ୍ରାରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଗଛର ପତ୍ର ଚୋବେଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ୍ ହୋଇଯାଏ? ଅପସନ୍ ଏ ଅଁଳା ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ବେଲପତ୍ର ଆଣ୍ଡ ଅପସନ୍ ଡି ରହୁଛି ନିମପତ୍ର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଅଁଳା ପତ୍ର। ଅଁଳା ପତ୍ର ଚୋବେଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ୍ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କ୍ୟୁଆର୍ କୋଡ଼୍ ସର୍ବପ୍ରଥମେ କେଉଁ ଦେଶ ଆବିଷ୍କାର କରିଥିଲା? Option A Bharat, option B Germany, option C Japan and option D ରହୁଛି ଆମେରିକା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଜାପାନ। ଜାପାନ ଦେଶ ପ୍ରଥମେ କ୍ୟୁଆର୍ କୋଡ଼୍ ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମନୁଷ୍ୟର ମସ୍ତିଷ୍କ କେତେ ବର୍ଷ ପରେ ଦୁର୍ବଳ ହୋଇଯାଏ? ଅପସନ୍ ଏ 30 ବର୍ଷ, ଅପସନ୍ ବି 60 ବର୍ଷ, ଅପସନ୍ ସି 80 ବର୍ଷ ଆଣ୍ଡ ଅପସନ୍ ଡି ରହୁଛି 40 ବର୍ଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି 40 ବର୍ଷ। ମନୁଷ୍ୟର ମସ୍ତିଷ୍କ ପ୍ରାୟ 40 ବର୍ଷ ପରେ ଦୁର୍ବଳ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମଣିଷ ଶରୀରର କେଉଁ ଅଙ୍ଗ ସବୁଦିନ ବଢ଼ିଥାଏ? ଅପସନ୍ ଏ ଦାନ୍ତ, ଅପସନ୍ ବି ଆଖି, ଅପସନ୍ ସି ନଖ ଆଣ୍ଡ ଅପସନ୍ ଡି ରହୁଛି ଜିଭ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ନଖ। ମଣିଷ ଶରୀରରେ ନଖ ସବୁଦିନ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶର ଲୋକମାନେ ଭାରତକୁ ଆସିପାରିବେ ନାହିଁ? Option A Britain, option B Canada, option C Nigeria and option D ରହୁଛି ଉତ୍ତର କୋରିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଉତ୍ତର କୋରିଆ। ଉତ୍ତର କୋରିଆ ଦେଶର ଲୋକମାନେ ଭାରତକୁ ଆସିପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପୃଥିବୀ ବ୍ୟତୀତ ଅନ୍ୟ କେଉଁ ଗ୍ରହରେ ଜୀବନ ସମ୍ଭବ? ଅପସନ୍ ଏ ଶୁକ୍ର, ଅପସନ୍ ବି ମଙ୍ଗଳ, ଅପସନ୍ ସି ବୁଧ ଆଣ୍ଡ ଅପସନ୍ ଡି ରହୁଛି ଶନି।
ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ମଙ୍ଗଳ। ପୃଥିବୀ ବ୍ୟତୀତ ମଙ୍ଗଳ ଗ୍ରହରେ ଜୀବନ ସମ୍ଭବ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପରିବା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ? ଅପସନ୍ ଏ ଗାଜର, option B beet, option C କଲରା ଆଣ୍ଡ ଅପସନ୍ ଡି ରହୁଛି ମୂଳା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି କଲରା। କଲରା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin D, option B vitamin C, option C vitamin B and option D ରହୁଛି ଭିଟାମିନ୍ ଏ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଭିଟାମିନ୍ ଡି। ସୂର୍ଯ୍ୟ କିରଣରୁ ଆମକୁ ଭିଟାମିନ୍ ଡି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସବୁଠାରୁ ଶସ୍ତା ସୁନା କେଉଁ ଦେଶରେ ମିଳିଥାଏ? Option A Bharat, option B America, option C Dubai and option D ରହୁଛି ଶ୍ରୀଲଙ୍କା। ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଦୁବାଇ। ଦୁବାଇ ଦେଶରେ ସବୁଠାରୁ ଶସ୍ତା ସୁନା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ବାଜରାର ଉତ୍ପାଦନ ହୋଇଥାଏ? Option A Russia, option B Malaysia, option C Bharat and option D ରହୁଛି ଆମେରିକା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ମାଲେସିଆ। ମାଲେସିଆ ଦେଶରେ ସବୁଠାରୁ ଅଧିକ ବାଜରାର ଉତ୍ପାଦନ ହୋଇଥାଏ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଆଖୁର ଉତ୍ପାଦନ ହୋଇଥାଏ? Option A America, option B Brazil, option C Japan and option D ରହୁଛି ଭାରତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ବ୍ରାଜିଲ। ବ୍ରାଜିଲ ଦେଶରେ ସବୁଠାରୁ ଅଧିକ ଆଖୁର ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବର ଶରୀରରେ ରକ୍ତ ନଥାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମଶା, option C hydra and option D ରହୁଛି ଅସରପା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ହାଇଡ୍ରା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପରିବା ଖାଇଲେ ରକ୍ତ ବଢ଼ିଥାଏ? ଅପସନ୍ ଏ ପିଆଜ, ଅପସନ୍ ବି ପାଳକ, ଅପସନ୍ ସି କଲରା ଆଣ୍ଡ ଅପସନ୍ ଡି ରହୁଛି ବିଟ୍। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର ଆମକୁ କମେଣ୍ଟରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କୁରକୁରେରେ କେଉଁ ପଶୁର ମାଂସ ମିଶାଯାଇଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ଘୁଷୁରୀ, ଅପସନ୍ ସି ଛେଳି ଆଣ୍ଡ ଅପସନ୍ ଡି ରହୁଛି କାହାର ବି ନୁହେଁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି କାହାର ବି ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅଧିକ କଫି ପିଇଲେ କେଉଁ ରୋଗ ହୁଏ? Option A cancer, option B diabetes, option C anaemia and option D ରହୁଛି ପେଟ ଗ୍ୟାସ୍। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ପେଟ ଗ୍ୟାସ୍। ଅଧିକ କଫି ପିଇବା ଦ୍ୱାରା ପେଟ ଗ୍ୟାସ୍ ସମସ୍ୟା ଦେଖାଦେଇଥାଏ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।